କେବଳ ରାଜଧାନୀରେ ନୂଆଖାଇ ପାଳନ ହେଉନାହିଁ, ନୂଆଖାଇ ଭେଟଘାଟ ଆଜି ଇଏ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ନୁହେଁ, ଦେଶ ଭିତରେ ନୁହେଁ, ଦେଶ ବାହାରେ ସବୁଆଡ଼େ ନୂଆଖାଇ ଦେଶ ବିଦେଶ ଖେଦି ଯାଇଛି। ଏହା ହେଲା ଆଜିର ଇଏ। ବର୍ତ୍ତମାନ ଇଏ କେବଳ କୃଷିଭିତ୍ତିକ ପର୍ବ ନାହିଁ, ଗୋଟେ ସାଂସ୍କୃତିକ ପର୍ବ ପରିଣତ ହେଇଛି ଏବଂ ପରସ୍ପର ଭିତରେ ଯେଉଁ ଭାବଗତ ଆଦାନ ପ୍ରଦାନର ଇଏ ଏକ ବଡ଼ ମାଧ୍ୟମ ହେଇଛି। ଯେଉଁ ଭାବଗତ ସଂହତି ବର୍ତ୍ତମାନ ସବୁଠାରୁ ବଡ଼ ଆବଶ୍ୟକତା, ଯାହାକୁ ଇଂରାଜୀରେ ଇମୋସନାଲ ଇଣ୍ଟିଗ୍ରେସନ୍ କହନ୍ତି, ଇଏ ନିଶ୍ଚିତ ଭାବେ ଏଇ ନୂଆଖାଇ ଭେଟଘାଟ ତାର ଏକ ମାଧ୍ୟମ। ଇଏ ମଣିଷ ମଣିଷ ଭିତରେ, କଳା କଳା ଭିତରେ, ସ୍ଥାପତ୍ୟ ସ୍ଥାପତ୍ୟ ଭିତରେ ଏବଂ ସଂସ୍କୃତି ପ୍ରେମୀଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେବା ସହିତ ଆହୁରି ସେମାନଙ୍କୁ ନିକଟତର କରାଇଥାଏ, ପରିବାରକୁ ଯୋଡ଼େଇଥାଏ ଏବଂ ନିଶ୍ଚିତ ଭାବେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ସମସ୍ତେ ଏଇ ନୂଆଖାଇ ପର୍ବ ଯେଉଁଦିନ ପାଳନ ହୁଏ, ସେଦିନ ସମସ୍ତେ ହିଁ ପରିବାର ସମସ୍ତେ ପରିବାର ଏକଜୁଟ ହେଇ ଆସନ୍ତି। ଦେଶ ବିଦେଶ କାମ କରୁଥାନ୍ତି, ଯେମିତି ଦୁର୍ଗା ପୂଜା ବେଳେ ବହୁତ ଲୋକ ଆସନ୍ତି, ରଥଯାତ୍ରା ବେଳେ ଆସନ୍ତି, ସେମିତି ନୂଆଖାଇ ଭେଟଘାଟ ବେଳେ ବହୁତ ପରିବାର ଲୋକ ଯିଏ ଯେଉଁଠି ଥାଆନ୍ତୁ ଆସିକରି ଏଥିରେ ସାମିଲ ହୁଅନ୍ତି। ପରିବାରକୁ ଯୋଡ଼େ। ପରିବାରକୁ ଯୋଡ଼ିବା ପାଇଁ ବର୍ତ୍ତମାନ ଆମର ଯେଉଁ ଏକାନ୍ନବର୍ତ୍ତୀ ପରିବାର ଥିଲା, ଯେଉଁ କହନ୍ତି ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍, ଇଏ ସେଇ ପର୍ବ ଯାହାକି ଏକାନ୍ନବର୍ତ୍ତୀ ପରିବାରକୁ ଆହୁରି ସୁଦୃଢ଼ କରୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.